ଦର୍ଶକ ବନ୍ଧୁ, ବୈଶାଖ ମାସ ତୃତୀୟା ପକ୍ଷ ଶୁକ୍ଳ ତିଥି ହେଉଛି ଅକ୍ଷୟ ତୃତୀୟା। ବର୍ଷକ ଭିତରେ ଏହିଭଳି ଦିନ କେବେ ବି ଆସେ ନାହିଁ। ଏହି ଦିନ ଚାଷୀ କାର୍ଯ୍ୟର ଶୁଭାରମ୍ଭ କରାଯାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାମର ଆରମ୍ଭ ହୋଇଥାଏ। ଏହି ଦିନ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ପରଶୁରାମ ଅବତାର ନେଇଥିଲେ। ଏହି ଦିନ କିଛି ଉପାୟ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ ବିସ୍ତାର ଭାବେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଉପାଦେୟ ଭିଡ଼ିଓ ପାଇବା ପାଇଁ। 1, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କଳହ ଲାଗି ରହୁଛି, ତେବେ ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀକୃଷ୍ଣ, ବିଷ୍ଣୁ, ଜଗନ୍ନାଥଙ୍କୁ ଚନ୍ଦନ ଲାଗି କରନ୍ତି, ତେବେ ସବୁ ସମସ୍ୟା ଦୂର ହୋଇଥାଏ। ପରିବାରରେ ଥିବା ମତଭେଦ ଦୂର ହୋଇଥାଏ। 2, ଯଦି ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ପବିତ୍ର ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। 3, ଅକ୍ଷୟ ତୃତୀୟା ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ଏହାପରେ ସ୍ନାନାଦି କର୍ମ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ଶୁଦ୍ଧ ପିତ୍ତଳ ଥାଳିରେ ସିନ୍ଦୁରର ସ୍ୱସ୍ତିକ ଚିହ୍ନ କରନ୍ତୁ। ସ୍ୱସ୍ତିକ ଚିହ୍ନର ଠିକ୍ ଉପରେ ଶୁଭ ଓ ଦକ୍ଷିଣ ପଟେ ଲାଭ ଲେଖନ୍ତୁ। ଶୁଭ ଲାଭ ମଝିରେ ଶ୍ରୀ ଲେଖନ୍ତୁ। ଏହାପରେ ତିନୋଟି ଶବ୍ଦ ଲେଖିଥିବା ଜାଗାରେ ଅଳ୍ପ ଅକ୍ଷତ ରଖନ୍ତୁ। ତାପରେ ଆପଣ ଯେଉଁ ସ୍ୱସ୍ତିକ ଚିହ୍ନ ଅଙ୍କନ କରୁଛନ୍ତି, ସେଥିରେ ଅକ୍ଷତ ରଖିବେ। ସ୍ୱସ୍ତିକ ଚିହ୍ନର ମିଡିଲ୍ ପଏଣ୍ଟରେ କିଛି ଅକ୍ଷତ ରଖିବେ। ଯେଉଁଠାରେ ଲେଖିଛନ୍ତି, ସେଇଠାରେ ଅକ୍ଷତ ଉପରେ ଗୋଟେ ରୂପା ଟଙ୍କା, ଯେଉଁଥିରେ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କ ଫଟୋଚିତ୍ର ଥିବ, ରଖନ୍ତୁ। ତାପରେ 7ଟି ପଦ୍ମଫୁଲ ସଂଗ୍ରହ କରନ୍ତୁ। ଯେଉଁ 7ଟି ଜାଗାରେ ଅକ୍ଷତ ଦେଇଥିବେ, ସେଠାରେ 7ଟି ପଦ୍ମ ରଖିଦିଅନ୍ତୁ। ଯେତେବେଳେ ଆପଣ ଫୁଲ ଅର୍ପଣ କରିବେ, ମନେ ରଖନ୍ତୁ, ଓମ୍ ଶ୍ରୀ ଲକ୍ଷ୍ମୀ ଦେବାୟ ପୁଷ୍ପ ସମର୍ପୟାମି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ତାପରେ ଧୂପ ଅର୍ପଣ କରିବେ। ଯେବେ ଧୂପ ଅର୍ପଣ କରିବେ, ସେହି ମନ୍ତ୍ରରେ ଉଚ୍ଚାରଣ କରିବେ। ଧୂପ ପରେ ଦୀପ ଅର୍ପଣ କରିବେ। ଏହାପରେ ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଏହାପରେ ଅଷ୍ଟଲକ୍ଷ୍ମୀଙ୍କ ମନ୍ତ୍ର 108 ଥର ଜପ କରନ୍ତୁ। ତାପରେ ସବୁ ସାମଗ୍ରୀକୁ ନାଲି କପଡ଼ାରେ ପୁଟୁଳା କରିବା ପରେ ଯେଉଁଠାରେ ଟଙ୍କା ରଖୁଛନ୍ତି, ସେଠାରେ ରଖନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଧନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କ ପାଇଁ ଗୋଟିଏ ଉପାଦେୟ ଭିଡ଼ିଓଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।